ଆଜି ନୂଆବର୍ଷ 2024ର ଅନ୍ତ ସହ ଆରମ୍ଭ ହୋଇଛି 2025। ଇଂରାଜୀ ନବବର୍ଷ 2025 ନୂଆ ଆଶା, ଆକାଂକ୍ଷା, ଉଦ୍ଦୀପନା ନେଇ ପୃଥିବୀରେ ପାଦ ଦେଇଛି। 2025 ସମସ୍ତଙ୍କ ପାଇଁ ଆଣିଛି ଅନେକ ଆହ୍ୱାନ ଏବଂ ସମାଧାନର ଅସୀମ ସମ୍ଭାବନା। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ବିଦାୟୀ ବର୍ଷର ବହୁ ଘାତ ପ୍ରତିଘାତକୁ ଭୁଲି ଜନସାଧାରଣ ନୂଆବର୍ଷକୁ ବହୁ ଧୁମଧାମରେ ସ୍ୱାଗତ କରିଛନ୍ତି ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଉପାୟରେ। ଆଜି ନୂଆବର୍ଷର ପ୍ରଥମ ସକାଳେ ଏହି ଅବସରରେ ବହଳଦା ସ୍ଥିତ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ଲାଗିଛି ପ୍ରବଳ ଜନସମାଗମ। ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ଲାଗିଛି ପ୍ରବଳ ଉତ୍ସାହ। ଭିଡ଼କୁ ଲକ୍ଷ୍ୟ କରି ମାଙ୍କ ମନ୍ଦିରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରୁଛନ୍ତି। ମା କିଚକେଶ୍ୱରୀ ମନ୍ଦିର ପରିସରରେ ଅବସ୍ଥିତ ଶୀତଳା ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର ସହ ସମ୍ମୁଖରେ ଅବସ୍ଥିତ ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଶୁଭ ମନାସି ଠାକୁରଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ବହଳଦାରେ ଅବସ୍ଥିତ ଗୋପାଳଜୀଉ ମଠରେ ଥିବା ରାଧାକୃଷ୍ଣ ମନ୍ଦିର, ହାଇସ୍କୁଲ ସାମ୍ନାରେ ଥିବା ତ୍ରିନାଥ ମନ୍ଦିର, କଏଦୀବନ୍ଧ ପାଖ ଶନି ମନ୍ଦିର, ଡାକ୍ତରଖାନା ଛକ ଶିବ ମନ୍ଦିର ସହ ବହଳଦା ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରେ ଥିବା ମନ୍ଦିରମାନଙ୍କରେ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ଭିଡ଼ ହୋଇଥିବା ଜଣାପଡ଼ିଛି।
ତ୍ରିନାଥ ମିଶ୍ର, ଆମ ଗାଁ ଝାଡ଼ଗାଁ ଶାସନର। ବର୍ତ୍ତମାନ ମୁଁ ବେଦ ବିଦ୍ୟାଳୟ କେନ୍ଦୁଝରରେ ବେଦ ଅଧ୍ୟୟନ କରୁଅଛି। ନୂତନ ବର୍ଷ 2025 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ଜଗତର କଲ୍ୟାଣ।
ପୂଜା ସମ୍ପାଦକ ହିସାବରେ ମୁଁ ଆଶା କରିବି ମା ତାଙ୍କର ନିଶ୍ଚିତ ଭାବରେ କଥା ଶୁଣିବେ, ତାଙ୍କର ଗୁହାରି ଶୁଣିବେ ଏବଂ ଏ ବର୍ଷ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏତିକି ମା କିଚକେଶ୍ୱରୀଙ୍କ ନିକଟରେ ମୋର ବିନମ୍ର ନିବେଦନ। ଜୟ ମା କିଚକେଶ୍ୱରୀ। ଧନ୍ୟବାଦ।
ମୟୂରଭଞ୍ଜ ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.